ଆଦି, ଦେଖ, ସେମାନେ ଚାଲି ଯାଉଛନ୍ତି। ଯାହା ଡିସାଇଡ୍ କରିବାର ଅଛି ଜଲ୍ଦି କର। ଆଉ ଆମ ପାଖରେ ଫୋନ ବି ନାହିଁ। ଆଉ ଏ ଲକଡାଉନ ଯଦି ଲମ୍ବା ଚାଲେ ତାହେଲେ ତ ଆମେ ରୂପା ବାପାଙ୍କର ଫୋନ ନେଇକି ଆଟଲିଷ୍ଟ ଡାଡିଙ୍କୁ ଫୋନ କରିପାରିବା। କିଛି ବି ହେଇପାରିବ ଆଦି। ଯାହା କରିବାର ଅଛି ଜଲ୍ଦି କର, ନହେଲେ ବହୁତ ଡେରି ହେଇଯିବ ଆଦି।
ଅପା, ତମକୁ ଲାଗୁଛି ସେମାନେ ଡାକିବେ?
ଲକ୍ଷ୍ମଣ, ଅସୁବିଧାରେ ପଡ଼ିଥିବା ଲୋକ ଯେକୌଣସି ଲୋକକୁ ବି ସେ ଅତି ସହଜରେ ବିଶ୍ୱାସ କରେ। ଆଉ ଲୋକଙ୍କର ପ୍ରକୃତି ଚିହ୍ନିବାରେ ଏ ରୂପାର କେବେ ବି ହିସାବ ଭୁଲ। ଆଉ ତୁ ଦେଖ, ସିଏ ଆମକୁ ଏବେ ହିଁ ଡାକିବେ।
ରୂପା ଅପା, ରୂପା ଅପା, ରୁହନ୍ତୁ।
ରୂପା ଅପା,
ଅପା, ମାନିଗଲି ଅପା।
ରୂପା ଅପା,
ରୂପା ଅପା।
ଗାଡ଼ି ରଖ, ଆସ। ଦେଖ, ସେମାନଙ୍କ ଦୁର୍ଭାଗ୍ୟ କେମିତି ମୋ ଆଡ଼କୁ ଟାଣି ଆଣୁଛି।
ମୁଁ ଜାଣେ ମାୟା ଭାଉଜ କୋଉଠି।
କୋଉଠି?
ବାପା, ବଡ଼ବାପା, ମୁଁ କହିବି ଯେ ହେଲେ ଶୁଣିଲେ ଆପଣଙ୍କୁ ଖରାପ ଲାଗିବ।
ତମେ କୁହ। ସତୀଶ, ଏ ସମୟରେ ଯିଏ ଯାହା ଜାଣିଛ ସବୁ ସଫା ସଫା କୁହ। ମୋ ପରିବାର ଉପରେ ବହୁତ ବଡ଼ ବିପଦ ପଡ଼ିଛି। ମୋ ଆଦି ଭକ୍ତି ନିଖୋଜ, ମୋ ସାହସ ଧୈର୍ଯ୍ୟ ସବୁ ଭାଙ୍ଗି ପଡ଼ିଛି। ମୁଁ ଏସବୁକୁ ସାମ୍ନା କରିପାରୁନି, ସାମ୍ନା କରିପାରୁନି। ଭାଇ କୁହ, ମାୟା କୋଉଠି?
ମାୟା ଭାଉଜ ମସଜିଦ ଯାଇଛନ୍ତି।
ସତୀଶ ଇଏ କଣ କହୁଛନ୍ତି ଯେ ମାୟା ମସଜିଦ ଯାଇଛି? ନାଇଁ ତ, ମାୟା ତ
ମସଜିଦ? ମସଜିଦ? ମସଜିଦ କଣ ପାଇଁ?
ବଡ଼ବାପା, ଆପଣ ତ ଜାଣିଛନ୍ତି ଘରେ କଣ କଣ ସବୁ ଚାଲିଛି। ସେଦିନ ଫୁଲମାଳାରେ ନିଆଁ ଲାଗିଗଲା, ମୋ ହାତ ଜଳିଗଲା। ସେ ଘରେ ଭୂତ କି ପିଶାଚ କି କଳା ଯାଦୁ କଣ ଚାଲିଛି କେଜାଣି। ଦେଖନ୍ତୁ, ଏପଟୁ ପୁଣି ଆମ ଆଦି ଭାଇ ଭକ୍ତି ଭାଉଜଙ୍କୁ କିଏ କିଡନାପ କରି ନେଇଗଲାଣି। ଭାଉଜ ମୋ ଆଗରେ ବହୁତ ମନ ଦୁଃଖ କଲେ। ମସଜିଦରେ ଜଣେ ପୀର ବାବା କିଏ ଅଛନ୍ତି, ସେ ତାବିଜ ଫାବିଜ ଦିଅନ୍ତି। ଜାଣିଛନ୍ତି, ସେ ବାବାଙ୍କର ତାବିଜ ଦେଖିଲେ ଭୂତ ପିଶାଚ ଖରାପ ଆତ୍ମା ସବୁ ଛାଡ଼ିକି ପଳେଇବେ। ଭାଉଜ କହିଲେ ସେ ବାବାଙ୍କ ଠାରୁ ତାବିଜ ଆଣିବେ, ଆଉ ସେ ତାବିଜ ଆମ ଘର ଲୋକ ପିନ୍ଧିଲା ପରେ ଆମ ଘର ଲୋକଙ୍କୁ ଭୂତ ଆତ୍ମା କେହି ବି ଟଚ୍ କରିପାରିବେନି। ସେଇଥିପାଇଁ ଯାଇଛନ୍ତି ସେ।
ସତୀଶ ମିଛ କଣ ପାଇଁ କହୁଛନ୍ତି?
ନାଇଁ, ମୁଁ ମନା କରିଥିଲି, ମୁଁ ତାକୁ ମନା କଲି। ମୁଁ କହିଲି ଭାଉଜ ଯାଅନି, ଆମ ଧର୍ମ ଅଲଗା, ଆମ ଠାକୁର ଦେବତା ଅଲଗା, ତାଙ୍କ ଆଲ୍ଲା ଅଲଗା। ମସଜିଦରେ ପାଦ ଦେଲେ ଆମ ଧର୍ମ ନଷ୍ଟ ହେଇଯିବ, ପାପ ଲାଗିବ। କିନ୍ତୁ ଭାଉଜ ଶୁଣିଲେନି, ସେ ଗଲେ।
ନାଇଁ ନାଇଁ ସତୀଶ, ଧର୍ମ କେବେ ମଣିଷ ପଣିଆଠୁ ବଡ଼ ନୁହେଁ। ଆଲ୍ଲା, ଈଶ୍ୱର, ଭଗବାନ ସମସ୍ତେ ସମାନ। ସମସ୍ତଙ୍କର ଲକ୍ଷ୍ୟ କେବଳ ଜଗତ କଲ୍ୟାଣ ପାଇଁ। ସବୁ ଧର୍ମର ନୀତି ଏକ, ଆଦର୍ଶ ଏକ। ତାକୁ ଭାଗ ଭାଗ କରି ବାଣ୍ଟିବା, ପୃଥକ କରିବା, ତାକୁ ଅଲଗା କରିବା, ଏସବୁ ତ ଏସବୁ ତ ମଣିଷର ବିଚାର।
ଭାଇ, ତମେ ଏକଦମ ଠିକ କହିଛ। ଆରେ ପୂଜା ଆଉ ପ୍ରାର୍ଥନା ପାଇଁ ଅଲଗା ଅଲଗା ଧର୍ମପୀଠକୁ ଯିବା ପାପ ନୁହଁ, ବରଂ ଅସଲ ପାପ ହେଲା ଧର୍ମକୁ ଅଲଗା କରିବା, ଅଲଗା ଅଲଗା କରିକି ବାଣ୍ଟିବା ଆଉ ବଡ଼ ସାନ କରିବା।
ମତେ ଖୁସି ଲାଗୁଛି, ମାୟା ବହୁତ ବଦଳି ଯାଇଛି। ସିଏ ଆମ ପରିବାର କଥା ଚିନ୍ତା କରୁଛି।
ବଦଳି ଯାଇଛି। କୁକୁର ଲାଙ୍ଗୁଡ଼ କେବେ ସିଧା ହେଲାଣି ନା ହବ? ମାୟା ଭାଉଜ ଯଦି ବଦଳି ଯିବେ, ଏ ଦେଶଟା ରାମ ରାଜ୍ୟ ପାଲଟି ଯିବ। କମିନି କମିନି, ଖାଲି ବାଧ୍ୟରେ ପଡି ତାର ଏଠି ଭଲେଇ କରିବା କଥା, ନହେଲେ।
ଛାୟା, ଏ ସାମାନ୍ୟ କଥାଟା ପାଇଁ ତୋର ହାତ ଥରୁଥିଲା, ତୁ ଛାନିଆ ହଉଥିଲୁ? ବରଂ ତୁ ମାୟା ପାଇଁ ଗର୍ବ କରିବା କଥା। ଛାଡ଼, ସମସ୍ତଙ୍କ ପାଇଁ ସର୍ଭ କର, ହେଲା? ଏ ବସ, ଖାଅ।
ଆଜ୍ଞା।
ମୁଁ କୋଉ ରୂପା ଅପାକୁ ଚିହ୍ନିନି। ମତେ ମୋ ଆଦି ଭକ୍ତି ଦରକାର, ଦରକାର ମତେ ସେମାନେ। ମୁଁ କହିଥିଲି ତମେ ସେମାନଙ୍କୁ ବାନ୍ଧିକି ରଖିବ, ସେମାନଙ୍କୁ ଜଗିବ।
ଭୁଲ ଆମର, ଆମେ ମାନୁଛୁ।
ନା ନା, ସେ ସ୍ତ୍ରୀ ଲୋକର କେମିତି ସାହସ ହେଲା ସେମାନଙ୍କୁ ନେଇଯିବା ପାଇଁ? ତମେ ଦିଟା କଣ କରୁଥିଲ?
ସେ ବହୁତ ଖତରନାକ ମ୍ୟାଡାମ।
ତମେ ଦିଟା ତାହେଲେ କଣ ପାଇଁ ଗୁଣ୍ଡା ହେଇଛ ବେ? କଣ ପାଇଁ ଗୁଣ୍ଡା ହେଇଛ? ସେ ସ୍ତ୍ରୀ ଲୋକରୁ ମାଡ଼ ଖାଇବା ପାଇଁ, ମାଡ଼ ଖାଇବା ପାଇଁ ହେଇଛନ୍ତି ଗୁଣ୍ଡା।
ନାଇଁ ମ୍ୟାଡାମ, ମୁଁ ସେ ରୂପା ବାବୁଠୁ କିଛି ଟଙ୍କା ଧାର ନେଇଥିଲି ଆଉ ତାକୁ ଠିକ ସମୟରେ ଫେରେଇ ପାରିଲିନି। ସେ ତା ପଇସା ନେବା ପାଇଁ ମୋ ପାଖକୁ ଆସୁଥିଲା, ହେଲେ ତା ନଜର ଭକ୍ତି ଉପରେ ପଡ଼ିଗଲା ଆଉ
ଆଉ କଣ?
ସେ ଆମକୁ ମାରି ଭକ୍ତି ଆଉ ଆଦିବାବୁଙ୍କୁ ଉଠେଇ ନେଇଗଲା।
ହେଲେ ଆଦି ଭକ୍ତିଙ୍କୁ କଣ ପାଇଁ? ଚୁପ୍ ରୁହନି, କୁହ।
କଥା କଣ କି, ସେ ବୋଧେ ଭକ୍ତିକୁ ଦେହ ବ୍ୟବସାୟରେ ଲଗେଇବାକୁ ବୋଧେ ନେଇଛନ୍ତି, ନହେଲେ ଆଉ କୋଉ ଦଲାଲକୁ ବିକିଦେବେ। ଆ ଦ୍ୱାରା ରୂପା ବାପାଙ୍କୁ ବହୁତ ଟଙ୍କା ମିଳିବ ମ୍ୟାଡାମ, ବହୁତ ଟଙ୍କା।
ଓ ମାଇ ଗଡ୍, ମୁଁ ଏବେ କଣ କରିବି? ଏଇ, ଆଉ ଆଦିଙ୍କର କଣ ହବ କୁହ?
ମୁଁ ଜାଣିନାହିଁ।
ପୋଲିସ ଏ ଜାଗାକୁ ଚାରିପଟରୁ ଘେରି ନେଇଛି। ଆମେ ଜାଣିଛୁ ଆଦର୍ଶ ସିଂଦେଓ ଆଉ ଭକ୍ତି ସିଂଦେଓକୁ କିଡନାପ କରି ଏଇ ଜାଗାରେ ରଖାଯାଇଛି।
ପୋଲିସ।
ପୋଲିସ।
ଭଲ ହବ ବାହାରକୁ ଆସି ପୋଲିସ ଆଗରେ ସରେଣ୍ଡର କର ଆଉ ସେମାନଙ୍କୁ ଭଲରେ ଭଲରେ ଫେରେଇ ଦିଅ। ଏ ଜାଗାରୁ ଖସିଯିବା ପାଇଁ କୌଣସି ସୁଯୋଗ ତୁମମାନଙ୍କୁ ମିଳିପାରିବନି।
ଆରେ ଆସ ଆଦି, ଭକ୍ତି, ଆସ ବାହାରେ। ତମେ ଦି ଜଣ ବହୁତ ସୁନ୍ଦର ଲାଗୁଛ। ହଁ ହେଲା, ମୋ ଝିଅଙ୍କୁ କାହାର ବି ଖରାପ ନଜର ନ ଲାଗୁ। ଆରେ ହଁ, ଇଏ ବି ତମର ଜଣେ ଭଉଣୀ। ଆଚ୍ଛା କୁହ, ତମମାନଙ୍କ କାମ କେମିତି ଚାଲିଛି?
ଭଲ ଚାଲିଛି ଅପା।
ହଉ ଯାଅ, ତମ କାମ କର। ଏଇ ମାନତେ ରୂପା ଆପର ଜୀବନ। ନା ଏମାନେ ରୂପା ଆପାକୁ ଛାଡି ବଞ୍ଚି ପାରିବେ, ନା ରୂପା ଆପା ଏମାନଙ୍କୁ।
ଏତେ ରାତି ହେଲାଣି, ସେମାନେ ଶୋଇନାହାନ୍ତି କଣ ପାଇଁ?
ରାତି, ଏ ରାତି ତ ରୂପା ଆପର କାମର ସମୟ। ଏ ଝିଅମାନେ ରାତିରେ ମୋ ପାଇଁ କାମ କରନ୍ତି, ଆଉ ଦିନରେ ସେମାନେ ଶୋଇପଡନ୍ତି।
ଇଏ କଣ କହୁଛନ୍ତି ଭକ୍ତି? ଆଉ ସେ ଝିଅମାନେ ୟାଙ୍କ ପାଇଁ ରାତିରେ କି କାମ କରନ୍ତି?
ଏ ଝିଅମାନେ ମୋ ପାଇଁ କଲ୍ ସେଣ୍ଟର ଚଲାନ୍ତି।
Call centre?
ହଁ, କ୍ଲାଏଣ୍ଟ ମାନଙ୍କ କଥା ବୁଝନ୍ତି ଆଉ ସେମାନଙ୍କ ଖୁସି ପାଇଁ କାମ କରନ୍ତି। ହଉ ହଉ ଛାଡ, ତମେ ଥକି ପଡିଛ, ଯା ରେଷ୍ଟ କରିବ। ଆରେ ଲକ୍ଷ୍ମଣ,
ଅପା
ଯାଅ, ଲକ୍ଷ୍ମଣ ତମକୁ ତମ ଶୋଇବା ରୁମ୍ ଦେଖେଇଦବ, ଯାଅ। ଆରେ ଆରେ ଯାଅ।
ଆସ।
ଭୁବନ, ମୋର ଏଇ ସୁନା ଇଲିଶିଟା କେମିତି ଲାଗିଲା?
କଡ଼କ। ହେଲେ ଇଲିଶି ସାଙ୍ଗରେ ସେ କଣ୍ଟାଟା କିଏ? ଆଉ ସେ ଦି ଜଣଙ୍କୁ ଗୋଟାଏ ରୁମ୍ ଭିତରକୁ କାହିଁ ପଠେଇଲ?
ସେ କଣ୍ଟା ହିଁ ତ ତା ପାଇଁ ସବୁ କିଛି, ତା ଦୁର୍ବଳତା, ତା ସାହସ, ସବୁ କିଛି। ବ୍ୟସ୍ତ ହେଲେ କିଛି ମିଳିବନି। ଯଦି ବୁଦ୍ଧି ଖଟେଇ କାମ କରିବୁ ତାହେଲେ ସୁନା ଇଲିଶି ଆମକୁ ଜୀବନ ସାରା ଲାଭ ହିଁ ଲାଭ ଦବ। ହଁ।
ତମେ ଏମିତି କଣ ପାଇଁ କଲ? ତମର ଏମିତି କରିବାଟା ଉଚିତ ନଥିଲା ୟାର।
ତମେ ମୋ ପାଇଁ ବହୁତ ସହିଲଣି, ମୁଁ ଆଉ ତମକୁ କଷ୍ଟ ଦବାକୁ ଚାହୁଁନି। ହୁଏତ ଏଇଆ ମୋ ଭାଗ୍ୟର ଲେଖା।
ଭାଗ୍ୟ ସହ କିଏ ଲଢି ପାରିବ ଅମିତ ବାବୁ? ହେ ବିଦ୍ୟା ଭାଗ୍ୟରେ ତ ମରିଯିବା ଲେଖା ଥିଲା। ମୁଁ ତ ସେଇଦିନ ମରିଯାଇଥିଲି ଯୋଉଦିନ ମୋ ପରଦେଶୀ ବାବୁ ମତେ ଚିହ୍ନିବାକୁ ମନା କରିଦେଇଥିଲେ। କୁହ ନା ପରଦେଶୀ ବାବୁ, ମୋ ଭଲ ପାଇବାର ଶକ୍ତି ଅଛି କି ନାହିଁ?
କିଏ ତମେ? ମୁଁ ତମକୁ ଜାଣିନି।
ତମେ ଥଟ୍ଟା କରୁଛ, ନହେଲେ ଦେଖ ମୁଁ ରାଗିଯିବି, ପିଟିବି ତମକୁ। ଆଉ ବିଦ୍ୟାର ରାଗକୁ ତ ତମେ ଜାଣିଛ।
ନା, ମୁଁ ଥଟ୍ଟା କରୁନି।
ପରଦେଶୀ ବାବୁ, ପରଦେଶୀ ବାବୁ, ମତେ ଦେଖ ନା ପରଦେଶୀ ବାବୁ, ମତେ ଜାଣିନ ବୋଲି କେମିତି ମନା କରିପାରୁଛ ତମେ?
ଆରେ ମୁଁ ତମକୁ ସତରେ ଜାଣିନି। ମତେ ଛାଡ଼, ଯିବାକୁ ଦିଅ। ନିଅ ପଇସା ଧର ଆଉ ଯାଅ, ଆଉ ମୋ ବାଟ ଛାଡ଼।
ନାଇଁ, ମତେ ପଇସା ଦରକାର ନାହିଁ ପରଦେଶୀ ବାବୁ।
ଏଇଠି ରହିଲେ ମୋ ମୁଣ୍ଡ ଖରାପ ହେଇଯିବ।
ପରଦେଶୀ ବାବୁ ରହିଯାଅ। ପରଦେଶୀ ବାବୁ, ତମେ ମତେ କଣ ପାଇଁ ବଞ୍ଚେଇଥିଲ? ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା।
ନା, ସେମିତି କୁହନି। ଆରେ ମୁଁ ତମକୁ ସେଦିନ ବଞ୍ଚେଇଥିଲି, ଆଜି ଏମିତି ଭାବରେ ଆତ୍ମହତ୍ୟା କରିବା ପାଇଁ ନୁହଁ। ତମେ ସୋନୁକୁ ମାରିଛ ବୋଲି ମାନି ନେଇ ସେ ପେପରରେ ସିଗ୍ନେଚର କରିବାଟା ଗୋଟେ ଆତ୍ମହତ୍ୟା ସହିତ ସମାନ। ଆରେ ତମେ ଜେଲ ଚାଲିଗଲେ ତମ ପରଦେଶୀ ବାବୁଙ୍କୁ ଆଉ ଦେଖା କରିପାରିବନି। ତାଙ୍କୁ ତମେ କଣ ଅପେକ୍ଷା କରିବନି?
ହେ ଅପେକ୍ଷା କେବେ ସରିବନି ଅମିତ ବାବୁ। ମତେ ଏବେ ଲାଗିଲାଣି ମୋ ପରଦେଶୀ ବାବୁ ଆଉ କେବେ ଫେରିବେନି। କେଜାଣି କାହିଁକି ମତେ ଏମିତି ଲାଗୁଛି ମୋ ପରଦେଶୀ ବାବୁ ତାଙ୍କ ଦୁନିଆରେ ବହୁତ ଖୁସିରେ ଅଛନ୍ତି। ସେଇଥିପାଇଁ ତାଙ୍କର ମୋ କଥା ମନେ ପଡୁନି। ଭଲ କଥା, ବହୁତ ଭଲ କଥା। ସେ ଯୋଉଠି ଅଛନ୍ତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମୁଁ ତ ତାଙ୍କୁ ମନେ ପକେଇ କଷ୍ଟ ଭୋଗୁଛି, କିନ୍ତୁ ମୁଁ ଚାହେଁନି ମତେ ମନେ ପକେଇ ଠିକ ଏମିତିକା କଷ୍ଟ ସିଏ ବି ଭୋଗନ୍ତୁ। ତେଣୁ ସେ ମତେ ଭୁଲିଯିବା ହିଁ ଭଲ, ଭୁଲିଯିବା ହିଁ ଭଲ, ଭୁଲିଯିବା ହିଁ ଭଲ।
ଆଉ ତମ ବାପା, ତାଙ୍କ କଥା କଣ ତମେ ଭାବିବନି?
ହବାକୁ ଦବନି, ଯେମିତି ବି ହଉ ତାଙ୍କୁ ସମ୍ଭାଳି ନବ।
ପ୍ଲିଜ ପ୍ଲିଜ ତମେ ସେମିତି କୁହନି। ଗୋଟେ କାଗଜରେ କଣ କେମିତି ଲେଖିଦେଲ ଯେ, ଆରେ ସେଇଟା ତମ ଭାଗ୍ୟ ବଦଳି ଦବନି। ଆଉ ମୁଁ ବଞ୍ଚିଥିବା ଯାଏଁ କେବେ ବି ନୁହଁ।
କର୍ମଣିଆ, ତୁ ମରିଯା।
ଏ ଲୋକମାନେ ଆଉ ଏ ଝିଅ ସବୁ।
ଆରେ ଡରନି, ଏମାନେ ଆମ ସବୁ ଏଇ ପାଖ ବସ୍ତିର ଲୋକ।
I don't know, କିନ୍ତୁ ମତେ ବହୁତ ଷ୍ଟ୍ରେଞ୍ଜ ଫିଲ୍ ହଉଛି। ଏ ଲୋକମାନଙ୍କର ହାବଭାବ, ଏମାନଙ୍କର ଡ୍ରେସିଂ, ଆଉ ଏମାନେ ସବୁ ଆମକୁ ଏମିତି ଚାହିଁଛନ୍ତି କ'ଣ ପାଇଁ?
ଆଦି, ମତେ ବି କାହିଁ କିଛି ଠିକ ଲାଗୁନି।
ଆରେ କହିଲି ପରା ଡରନି, ଏମାନେ ତମ ଭଳିଆ ଧନୀ ଲୋକ ଦେଖିନାହାନ୍ତି, ଆଉ ଯେତେବେଳେ ଦେଖୁଛନ୍ତି ପୁରା ଆଖି ଫାଡ଼ିକି ଚାହୁଁଛନ୍ତି ଯେମିତି ଖାଇଯିବେ। ଆରେ ବାବୁ, କାହାରିକୁ ଚାହନି, ମୋ ପଛରେ ଚୁପଚାପ ଆସ।